ସୁକିନ୍ଦା ଶିଳ୍ପ ମହୋତ୍ସବ ପଛର ପ୍ରେରଣା ଭାବରେ ସମସ୍ତଙ୍କୁ ଭଲ ପାଇବା ବାଣ୍ଟିବା ଯାହାଙ୍କର ବ୍ୟକ୍ତିତ୍ୱ, ଆଉ ସେଇଥିପାଇଁ ସେ ସୁକିନ୍ଦାବାସୀଙ୍କର, ଯାଜପୁରବାସୀଙ୍କର, ଓଡ଼ିଶାବାସୀଙ୍କର ନମସ୍ୟ ମାନେ।
ଏତେ ଭଲ କାର୍ଯ୍ୟକ୍ରମ ଆୟୋଜନ କରିବାରୁ ମୁଁ ସର୍ବପ୍ରଥମେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଏବଂ ତାଙ୍କର ପୁରା ଟିମ୍କୁ ଏତେ ସୁନ୍ଦର ଆକାରରେ ଏଭଳିଆ ପ୍ରୋଗ୍ରାମ କରିଥିବାରୁ ଏବଂ ଭଲ ଗୋଟେ ସମସ୍ତଙ୍କୁ, କେବଳ କଳିଙ୍ଗନଗର ଏରିଆରେ ରହୁଥିବା ଲୋକମାନଙ୍କୁ ହିଁ ନୁହେଁ, ପୁରା ଜିଲ୍ଲାରେ ରହୁଥିବା ଲୋକମାନଙ୍କୁ ଗୋଟେ ବହୁତ ଭଲ ଅପରଚ୍ୟୁନିଟି, ଯେମିତି ଆସିକି କ୍ଲାସିକାଲ ପ୍ରୋଗ୍ରାମ୍ସ, ତା ଛଡ଼ା ଅନ୍ୟାନ୍ୟ ପପୁଲାର ମ୍ୟୁଜିକ୍ ପ୍ରୋଗ୍ରାମ୍ସ, ଏଭଳିଆ ଗୋଟେ variety of programs and cultural nights enjoy କରିବାକୁ ଗୋଟେ ଅପରଚ୍ୟୁନିଟି। ତା ଛଡ଼ା ଅଲଗା ଅଲଗା ଷ୍ଟଲ୍ସରେ ମଧ୍ୟ ଭଲ ଏକ୍ସପିରିଏନ୍ସ ପାଇକେ ଗୋଟେ ଯୋଉ ରେଗୁଲାର ରୁଟିନ୍ ଲାଇଫରୁ ଟିକେ different, something different, something good, ଗୋଟେ ଭଲ ଫିଲିଂ ପାଇଁ ଏଭଳିଆ ପ୍ରୋଗ୍ରାମ୍ସ ବହୁତ ଆମକୁ ସପୋର୍ଟ କରେ। ତା ଛଡ଼ା ଆମର କଳା ସଂସ୍କୃତି ଏସବୁ ଗୁଡ଼ାକର ଉନ୍ନତି ପାଇଁ, ଲୋକାଲ ଟ୍ୟାଲେଣ୍ଟ ଆଇଡେଣ୍ଟିଫିକେସନ ପାଇଁ, ଲୋକାଲ ଟ୍ୟାଲେଣ୍ଟକୁ ପ୍ରୋତ୍ସାହନ ଦେବା ପାଇଁ ମଧ୍ୟ ଏଭଳିଆ ପ୍ରୋଗ୍ରାମ୍ସ ବହୁତ ସପୋର୍ଟ କରେ। ତା ସହିତ ଓଭରଅଲ୍ ଏରିଆ ଡେଭଲପମେଣ୍ଟ ଯେମିତି ଗୋଟେ ସ୍କୋପ୍ ଅଛି, ସେ ପାଇଁ ଗୋଟେ ଉଦାହରଣ ଭଳିଆ ଆମର ଆଜିର ପ୍ରୋଗ୍ରାମ ରହୁଛି। ମୁଁ ଆଶା କରୁଛି କଳିଙ୍ଗନଗର ଅଲରେଡ଼ି ଷ୍ଟିଲ୍ ସିଟି ହିସାବରେ ପୁରା ଓଡ଼ିଶାରେ ମାନ୍ୟତା ନେଇଛି। ଆଗାମୀ ଦିନରେ ଆହୁରି ବେଟର, ଆହୁରି ଭଲ ଇଣ୍ଡଷ୍ଟ୍ରିଆଲାଇଜେସନ କେମିତି ହେବ, ପ୍ଲାନ୍ଡ ଇଣ୍ଡଷ୍ଟ୍ରିଆଲାଇଜେସନ କେମିତି ହେବ, ଇଣ୍ଡଷ୍ଟ୍ରିଆଲାଇଜେସନ ସହିତ ଆମେ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ଭଲ କ୍ୱାଲିଟି ଅଫ୍ ଲାଇଫ୍ କେମିତି ଦେଇପାରିବା, ଯେମିତିକି not just industrialization but industrialization ସହ ଯେଉଁ ତାର ଫରୱାର୍ଡ ଆଣ୍ଡ ବ୍ୟାକ୍ ଲିଙ୍କେଜେସ୍, ତା ଉପରେ ଡିପେଣ୍ଡ କରୁଥିବା MSME units, ଯେଉଁ ଉପରେ ଗୁଡ଼ାଏ ଲୋକମାନେ ଏମ୍ପ୍ଲୟମେଣ୍ଟ ପାଇପାରିବେ। ଗୋଟେ ବଡ଼ ଇଣ୍ଡଷ୍ଟ୍ରି ଯେତେ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ନ କରିପାରିବ, ସେତେ ସେଇଟାରୁ ଅଧିକା ଲୋକଙ୍କୁ MSME units ଗୁଡ଼ାକ ଏମ୍ପ୍ଲୟମେଣ୍ଟ ଦେଇପାରିବେ। ଆମେ ଯଦି ଷ୍ଟିଲ୍ ମ୍ୟାନୁଫ୍ୟାକ୍ଚର କରୁଛୁ, ଆଗାମୀ ଦିନରେ ଏହି ଷ୍ଟିଲ୍କୁ ନେଇକି କେମିତି ଆମେ ଗୋଟେ maybe automobile manufacturing unit, maybe anything, जो steel and iron based industries ଗୁଡ଼ାକ ଆହୁରି ଆଗାମୀ ଦିନରେ ଆସିବ, ଛୋଟ ଛୋଟ ୟୁନିଟ୍ସରୁ ନେଇକି ବଡ଼ ବଡ଼ ୟୁନିଟ୍ସ ପର୍ଯ୍ୟନ୍ତ ଆସିବ। ଏଇଟା ଟୋଟାଲ ଆମର ଓଡ଼ିଶା ପାଇଁ ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ହିସାବରେ ରହିବ। ତା ସହିତ ଆମେ ପଲ୍ୟୁସନ କଣ୍ଟ୍ରୋଲରେ ରଖିବାଟା, ରୋଡ୍ସ, ଆମର ରୋଡ୍ସ, ଗ୍ରୀନ୍ କଭର ଏସବୁ ମେଣ୍ଟେନ୍ କରିବାଟା, ଓଭରଅଲ୍ ଏ ଏରିଆରେ ଯେତେବେଳେ ଲୋକମାନେ ତାଙ୍କର ଗୋଟେ ଆସ୍ପିରେସନ ହବା ଦରକାର କି ମୁଁ ଯାଇକି କଳିଙ୍ଗନଗରରେ କାମ କରିବି, ମୋତେ ଭଲ not just industrial ଏରିଆରେ ଚାକିରି, ବଟ୍ ତା ସହିତ ଭଲ ଲାଇଫ୍ ମିଳୁଛି, ପିଲାମାନଙ୍କ ପାଇଁ ଭଲ ସ୍କୁଲ ଅଛି, ଖେଳିବା ପାଇଁ ଭଲ ସ୍ପୋର୍ଟସ ଫେସିଲିଟିଜ୍ ଅଛି, ମେଡ଼ିକାଲ ଫେସିଲିଟିଜ୍ ଅଛି, ସେ ଭଳିଆ ଗୋଟେ ଆକାଂକ୍ଷା ମୁଁ ଡେଫିନେଟଲି ଆଶା କରୁଛି ଆଗାମୀ ଦିନରେ କଳିଙ୍ଗନଗର ଆହୁରି ଏ ଆକାଂକ୍ଷାକୁ ପାଖକୁ ଯିବ। ଆଉ ମୁଁ ଡେଫିନେଟଲି ଆଶା କରୁଛି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କର ଲିଡରସିପ୍ରେ ଏ ସ୍ୱପ୍ନକୁ ଡେଫିନେଟଲି କଳିଙ୍ଗନଗର ସାକାର କରିବ। ଇଣ୍ଡଷ୍ଟ୍ରିଆଲାଇଜେସନରେ ଆମେ ଅଗ୍ରଗାମୀ ଅଛୁ। ଆଗାମୀ ଦିନରେ ମୁଁ ଆଶା କରୁଛି ଆମେ quality of living, quality of life ଏସବୁ ଆସ୍ପେକ୍ଟସରେ ବି ମଧ୍ୟ ଅଗ୍ରଗାମୀ ହେବା ଆଉ ଜବ୍ସ କ୍ରିଏଟ୍ କରିବା, ଓଡ଼ିଶାରେ ଜବ୍ ହବ୍ ବନିବା। ଏତେ କହିକେ ମୁଁ ସମସ୍ତଙ୍କ ଉପରେ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।
ମିନିଷ୍ଟର ସାର୍ जो କୋଅପରେସନ୍ ଦେଉଛନ୍ତି और जो ସାର୍ ଗାଇଡେନ୍ସ ଦେଉଛନ୍ତି, ସେ ତାର ପ୍ରଭାବ ମୁଁ ଦେଖିଛନ୍ତି। ଏଇଟା ବହୁତ ଭଲରେ ଅର୍ଗାନାଇଜେସନ୍ ହେଇଛି और ମୁଁ ଆଶା କରୁଛି କି ଆଗାମୀ ଦିନରେ ବି ଏ जो ପୁରା ମହୋତ୍ସବ ରହିବ, ଏ ସକ୍ସେସଫୁଲ୍ ରହିବ।
ନାରିଏଲ ପାଣି ପରି ତ ପ୍ରେମ ଲାଗେ ଭାରି ମିଠା।
ହାତ ଉପରକୁ ଦେଖିଲେ ସେଇ ପଛପଟେ ଯେଉଁମାନେ ଠିଆ ହେଇଛନ୍ତି, I understand I can't reach out to everyone here. ମୁଁ କିନ୍ତୁ ଆଶା କରୁଛି ଆପଣମାନଙ୍କ ପାଖରେ ଥିଲା ଭଳି ଆପଣମାନେ ଏନ୍ଜୟ କରନ୍ତୁ। ଯେହେତୁ ଷ୍ଟେଜ୍ ଆମେ ବହୁତ ଦୂରରେ ଅଛେ, ସେଇଥିପାଇଁ ଆମେ ଏନ୍ଜୟ କରିପାରୁନେ ବୋଲି ଭାବୁଛୁ। ହାତ ଉପରକୁ କରିବା। Make some noise, everybody.
ଆପଣଙ୍କ ପ୍ରିୟ କଳାକାରମାନେ ଗୋଟିଏ ମଞ୍ଚରେ ରହିବେ। ଆମ ସହିତ କଣ୍ଠଶିଳ୍ପୀ ଭାଗ୍ୟଶ୍ରୀ ଅଛନ୍ତି, କଣ୍ଠଶିଳ୍ପୀ ସ୍ୱୟଂ ପାଢ଼ୀ ଅଛନ୍ତି, ଓଡ଼ିଶାର ଜଣେ ଅତି ପରିଚିତ ହାସ୍ୟ ଅଭିନେତା ଗୁଲୁଆ ରହିବେ, ଆପଣଙ୍କ ଅତି ପ୍ରିୟ ଅଭିନେତ୍ରୀ।